ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଭାଗ୍ୟ ଓ ଅଛି କିଏ ଭାଗ୍ୟ ଆମ ପାଇରେ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ପ୍ରିୟ ଶ୍ରୋତାମଣ୍ଡଳୀ, ଆଜି ରାଜରାସ୍ତାରେ ଅନ୍ଧଟିଏ ଛୋଟାଟିଏ ବସି ଭିକ୍ଷା ମାଗୁଛନ୍ତି। ସେଇଦିନ ଶ୍ରୀକ୍ଷେତ୍ରରେ ପଡ଼ିଛି ପବିତ୍ର ରଥଯାତ୍ରା। ଭକ୍ତମାନେ ଚାଲିଛନ୍ତି। ଅନ୍ଧ କହୁଛି, ଛୋଟା ଭାଇରେ, ଆଜି ହଉଛି ଶ୍ରୀକ୍ଷେତ୍ରରେ ପବିତ୍ର ରଥଯାତ୍ରା, ଟିକେ ଶ୍ରୀକ୍ଷେତ୍ର ଯାଆନ୍ତେ, ଜଗନ୍ନାଥଙ୍କୁ ଦର୍ଶନ କରି ଆନନ୍ଦରେ ଫେରି ଆସନ୍ତେ। ଏକଥା ଶୁଣିବା ମାତ୍ରେ ଛୋଟା କହିଲା, ହେ ଅନ୍ଧ ଭାଇ, ତୋର ସିନା ପାଦ ଅଛି, ତୁ ଚାଲି ଚାଲି ଚାଲିଯିବୁ, ହେଲେ ମୁଁ ଜନ୍ମରୁ ଛୋଟାଟା, କେମିତି ଶ୍ରୀକ୍ଷେତ୍ର ଯିବି, ସେଇ ଜଗନ୍ନାଥଙ୍କୁ ଦର୍ଶନ କରିବି? ଏକଥା ଶୁଣିବା ମାତ୍ରେ ଅନ୍ଧ ଶରୀରରେ ଶତସିଂହର ବଳ ମାଡ଼ି ଆସିଛି। କହିଲା, ହେ ଛୋଟା ଭାଇ, ତୁ ମୋ କାନ୍ଧରେ ବସ, ମୁଁ ବୋହି ନେଇ ଚାଲିଯିବି ଶ୍ରୀକ୍ଷେତ୍ରକୁ, ସେଇଠି ଜଗନ୍ନାଥଙ୍କୁ ଦର୍ଶନ କରିବା, ଆନନ୍ଦରେ ଫେରି ଆସିବା। ଏକଥା ଶୁଣିବା ମାତ୍ରେ ଛୋଟା ଆସି ଅନ୍ଧ କାନ୍ଧରେ ବସିଯାଇଛି। ଦୁହେଁ କଥାବାର୍ତ୍ତା ହେଇ ଚାଲିଛନ୍ତି। ଆସନ୍ତୁ ଶୁଣିବା ଅନ୍ଧ ଛୋଟା ଭାଇ କି କଣ କହୁଛି, ଛୋଟା ଭାଇ ଅନ୍ଧ ଭାଇ କି କଣ କହୁଛି। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ହୋ ଅନ୍ଧ କହୁଛି, ଆରେ ଆହା। ଓ ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଆହା। ଓ ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଭାଗ୍ୟ ଆମ ପାଇରେ? ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ଅନ୍ଧ କହୁଛି, ଛୋଟା ଭାଇରେ, ତୋ ଆଖି ମୋ ଆଖି, ତୋ ପାଦ ନାହିଁ, ମୋ କାନ୍ଦେ ବସି ଚାଲୁଛୁ ବାଟ ଦେଖି। ଓ ଅନ୍ଧ କହୁଛି, ଛୋଟ ଭାଇ, ତୋ ଆଖି ମୋ ଆଖି, ତୋ ପାଦ ନାହିଁ, ମୋ କାନ୍ଦେ ବସି ଚାଲୁଛୁ ବାଟ ଦେଖି। ଆହା।
ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି, ହେ ମହାପ୍ରଭୁ, ତୁମକୁ ଦେଖି ନାହିଁ, କଳା କି ଗୋରା ତୁମେ ହେ ପ୍ରଭୁ, ଆଜନ୍ମ ଦେଖି ନାହିଁ। ଆହା। ଛୋଟା କହୁଛି, ହେ ମହାପ୍ରଭୁ, ଶୁଣ ମୋ ଦୁଃଖ କଥା, ତୋ ପାଦ ହାତ ରଖିନୁ ବୋଲି ମତେ କରିଛୁ ଛୋଟା। ଆହା। ବାଧିଲା ପ୍ରଭୁଙ୍କୁ ଭାରି, ଦୁଇଙ୍କି ଦେଲେ ଉଧାରି। ଆହା। ଓ ବାଧିଲା ପ୍ରଭୁଙ୍କୁ ଭାରି, ଦୁଇଙ୍କି ଦେଲେ ଉଧାରି। ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଓ ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କି ଏ ଭାଗ୍ୟ ଆମ ପାଇଁ ରେ? ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଓ ମନ ବଳିଛି ପୁରୀ ଯିବା ପାଇଁ, ଓ ମନ ବଳିଛି ପୁରୀ ଯିବା